ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତ ଗ୍ରହଙ୍କ ମଧ୍ୟରେ ସୂର୍ଯ୍ୟଙ୍କୁ ରାଜା କୁହାଯାଇଥାଏ। ସୂର୍ଯ୍ୟଙ୍କୁ ତେଜ ଓ ପରାକ୍ରମର ପ୍ରତୀକ ମନାଯାଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ଉତ୍ତମ ରହିଛି, ତାହେଲେ ବ୍ୟକ୍ତିଙ୍କୁ ଶୁଭଫଳ ମିଳିଥାଏ ଓ ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିଥାଏ। ସୂର୍ଯ୍ୟ ପ୍ରତ୍ୟେକ 30 ଦିନରେ ନିଜ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଏହିଥର 14 ଜାନୁଆରୀକୁ ଗ୍ରହଙ୍କ ରାଜା ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିବେ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ନବଗ୍ରହଙ୍କ ମଧ୍ୟରେ ସୂର୍ଯ୍ୟଙ୍କୁ ରାଜାର ଉପାଧି ଦିଆଯାଇଛି। ସୂର୍ଯ୍ୟ ଅଗ୍ନିତତ୍ତ୍ୱ ଓ ଲାଲ ବର୍ଣ୍ଣର ଗ୍ରହ ଅଟନ୍ତି ଏବଂ ପୂର୍ବ ଦିଗର ସ୍ୱାମୀ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ସିଂହ ରାଶିର ସ୍ୱାମୀ ମନାଯାଇଥାଏ। ଏହା ବ୍ୟତୀତ ସୂର୍ଯ୍ୟଙ୍କୁ ଆତ୍ମା ଓ ପିତାକାରକ ମଧ୍ୟ ମନାଯାଇଥାଏ। ବ୍ୟକ୍ତିର କୁଣ୍ଡଳୀରେ ସୂର୍ଯ୍ୟ ବିଶେଷ ରୂପରେ ସମ୍ମାନ, ସଫଳତା, ପ୍ରଗତି ଏବଂ ଉଚ୍ଚ ପଦକୁ ପ୍ରଦର୍ଶିତ କରିଥାନ୍ତି। ତ ସୂର୍ଯ୍ୟଙ୍କ ମକର ରାଶିକୁ ଗୋଚର ସମସ୍ତ ଦ୍ୱାଦଶ ରାଶି ଉପରେ ପ୍ରଭାବ ପକାଇବ। ଆପଣଙ୍କ ରାଶିର ଯେଉଁ ଭାବରେ ସୂର୍ଯ୍ୟଙ୍କ ସ୍ଥିତି ହେବ, ସେହି ଅନୁସାରେ ଭଲ ଓ ଖରାପ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ମକର ରାଶି ଗୋଚରରୁ କେଉଁ ରାଶିରେ କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ରାଶି ସ୍ଥାନରୁ ସୂର୍ଯ୍ୟ ଦଶମ ଭାବରେ ଗୋଚର କରିବେ। ଅତଃ ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ରରେ ବିଶେଷ ଲାଭଦାୟକ ସିଦ୍ଧ ହେବାର ଯୋଗ ରହିଛି। ଆପଣଙ୍କୁ ବ୍ୟବସାୟରେ ଲାଭ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣଙ୍କ ପଦ ପ୍ରତିଷ୍ଠା ଓ ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ବିଦେଶ ସ୍ରୋତରୁ ଆପଣ ଲାଭବାନ ହେବେ, କିନ୍ତୁ ପରିବାରରେ କୌଣସି କଥାକୁ ନେଇ ଅଶାନ୍ତିର ସ୍ଥିତି ଉତ୍ପନ୍ନ ହେବ। ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଲାଭ ମିଳିବ ଏବଂ ପରିଶ୍ରମର ଉଚିତ ପରିଣାମ ପାଇବେ। ଆପଣ ନକାରାତ୍ମକ ପ୍ରଭାବରୁ ବଞ୍ଚିବା ପାଇଁ ପ୍ରାତଃ ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ଓଁ ଆଦିତ୍ୟାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆପଣଙ୍କ ରାଶିରୁ ସୂର୍ଯ୍ୟଙ୍କ ନବମ ଭାବରେ ଗୋଚର ଆର୍ଥିକ ରୂପରେ ବିଶେଷ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ଏହି ଅବଧିରେ ଆପଣଙ୍କୁ ଆର୍ଥିକ ସ୍ତରରେ ବଡ଼ ସଫଳତା ମିଳିବ ଏବଂ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିବ। ଏହା ବ୍ୟତୀତ କୌଣସି ଅଜଣା ସ୍ରୋତରୁ ମଧ୍ୟ ଲାଭର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ କରାଯାଇଥିବା ଯାତ୍ରା ଲାଭଦାୟକ ସାବ୍ୟସ୍ତ ହେବ। ଉଚ୍ଚ ଅଧିକାରୀ ଆପଣଙ୍କ ପ୍ରଶଂସା କରିବେ ଏବଂ ସହକର୍ମୀ ଆପଣଙ୍କ ସହଯୋଗ କରିବେ। କିନ୍ତୁ ପାରିବାରିକ ଜୀବନରେ ପୈତୃକ ସମ୍ପତ୍ତିକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ବିବାଦର ସ୍ଥିତି ଉତ୍ପନ୍ନ ହୋଇପାରେ। ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଦେବଙ୍କୁ ପ୍ରାତଃ ତମ୍ବା ପାତ୍ରରେ ଅର୍ଘ୍ୟ ଦିଅନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ସୂର୍ଯ୍ୟ ଆପଣଙ୍କ ଅଷ୍ଟମ ଭାବରେ ବିରାଜମାନ ରହିବେ, ଅର୍ଥାତ୍ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ପ୍ରତିକୂଳ ସାବ୍ୟସ୍ତ ହେବ। ଏହି ଗୋଚର ଅବଧିରେ ଆପଣଙ୍କ ବ୍ୟକ୍ତିତ୍ୱ ଓ କଥାବାର୍ତ୍ତାରେ ପରିବର୍ତ୍ତନ ଦେଖିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ଦୂରଯାତ୍ରା କରିବାକୁ ପଡ଼ିବ ଏବଂ ଯାତ୍ରା ଆପଣଙ୍କ ପାଇଁ ଫଳଦାୟକ ସାବ୍ୟସ୍ତ ହେବ। ଅନାବଶ୍ୟକ ବାଦ ବିବାଦ ଓ ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। ସୂର୍ଯ୍ୟଙ୍କ ପ୍ରଭାବରୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉଚ୍ଚନୀଚର ସ୍ଥିତି ସାମ୍ନା କରିବାକୁ ପଡ଼ିବ, କିନ୍ତୁ ନିରନ୍ତର ପ୍ରୟାସରେ ଆପଣ ନିଜ ଲକ୍ଷ୍ୟ ପୂରଣ କରିବାରେ ସଫଳ ହେବେ। ବିଶେଷ ଲାଭ ପାଇବା ପାଇଁ ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତୁ ଓ ଗୁଡ଼ର ଭୋଗ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆପଣଙ୍କ ରାଶିରୁ ସୂର୍ଯ୍ୟଙ୍କ ସପ୍ତମ ଭାବରେ ଗୋଚର ଆପଣଙ୍କ ବୈବାହିକ ଜୀବନରେ ବହୁତ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ଆପଣଙ୍କ ମନରେ କୌଣସି ପ୍ରକାର ଅହଙ୍କାର ରଖନ୍ତୁ ନାହିଁ ଏବଂ ଆପଣଙ୍କୁ ଜୀବନସାଥୀଙ୍କ ପକ୍ଷରୁ ବିଶେଷ ଲାଭ ପ୍ରାପ୍ତି ହେବ। ସୂର୍ଯ୍ୟଙ୍କ ପ୍ରଭାବ ଆପଣଙ୍କ ପାଇଁ ସାମାଜିକ ରୂପରେ ଲାଭଦାୟକ ସାବ୍ୟସ୍ତ ହେବ। ସମାଜରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକାରୀଙ୍କ ପକ୍ଷରୁ ଲାଭ ମିଳିବ। ସମାଜରେ ଆପଣଙ୍କ ଛବିରେ ସୁଧାର ହେବ ଏବଂ ଆପଣ ଅଧିକରୁ ଅଧିକ ଲୋକଙ୍କ ସମ୍ପର୍କରେ ଆସିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକାରୀଙ୍କ ପକ୍ଷରୁ ଲାଭ ମିଳିବ। ସରକାରୀ କାର୍ଯ୍ୟକ୍ଷେତ୍ରରେ ଆପଣ ଲାଭବାନ ହେବେ। ପ୍ରେମ ଜୀବନ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ବିଶେଷ ଲାଭର ସ୍ଥିତି ରହିବ ଏବଂ ଆକସ୍ମିକ ଧନଲାଭର ଯୋଗ ରହିଛି। ବିଶେଷ ଲାଭ ପାଇବା ପାଇଁ କୁଙ୍କୁମ ମିଶ୍ରିତ ଜଳ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ସୂର୍ଯ୍ୟଦେବ ଆପଣଙ୍କ ରାଶିରୁ ଷଷ୍ଠ ଭାବରେ ବିରାଜମାନ ରହିବେ, ଅର୍ଥାତ୍ ଆପଣ ନିଜକୁ ପୂର୍ବାପେକ୍ଷା ଅଧିକ ଉର୍ଜାବାନ ଅନୁଭବ କରିବେ। ଏହା ସହିତ ବିରୋଧୀ ଓ ଶତ୍ରୁଙ୍କୁ ପରାଜିତ କରିବେ ଏବଂ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏହି ଅବଧିରେ ଆପଣ ପୂର୍ବରୁ ଥିବା ଋଣଭାରରୁ ମୁକ୍ତି ପାଇବେ ଏବଂ ଏକ ନୂଆ ପ୍ରାରମ୍ଭ କରିବାରେ ସକ୍ଷମ ହେବେ। କିନ୍ତୁ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ, ସେଥିପାଇଁ ତାଳମେଳ ବଜାୟ ରଖନ୍ତୁ ଏବଂ ଆପଣ ଏହି ସମୟରେ କୌଣସି ବିଶେଷ ଶାରୀରିକ ସମସ୍ୟାରେ ଗ୍ରସିତ ହୋଇପାରନ୍ତି। ଯାନବାହନ ଚଳାଚଳ ସମୟରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆପଣ ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆପଣଙ୍କ ରାଶି ସ୍ଥାନରୁ ସୂର୍ଯ୍ୟ ପଞ୍ଚମ ଭାବରେ ଗୋଚର କରିବେ, ଅତଃ ବିଶେଷ ଭାବରେ ବାଳକମାନଙ୍କ ସ୍ୱାସ୍ଥ୍ୟରେ ହାନି ଘଟିବାର ସମ୍ଭାବନା ରହିଛି। ସେଥିପାଇଁ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ପ୍ରେମ ଜୀବନରେ ମଧ୍ୟ ମତଭେଦ ଓ ବିବାଦର ସ୍ଥିତି ରହିବ, କିନ୍ତୁ ଯଦି ଆପଣ ବିବାହିତ ତାହେଲେ ବିଶେଷ ଭାବରେ ଆପଣଙ୍କ ଜୀବନସାଥୀଙ୍କୁ ଲାଭ ମିଳିବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ସ୍ଥାନାନ୍ତରଣର ଯୋଗ ରହିଛି। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ ଏବଂ ବାଣିଜ୍ୟ ବ୍ୟବସାୟର ସ୍ଥିତି ସାମାନ୍ୟ ରହିବ। ବିପରୀତ ପ୍ରଭାବରୁ ବଞ୍ଚିବା ପାଇଁ ଆପଣ ରବିବାର ଦିନ ତମ୍ବା ପାତ୍ରର ଦାନ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ସୂର୍ଯ୍ୟ ଆପଣଙ୍କ ରାଶିରୁ ଚତୁର୍ଥ ଭାବରେ ରହିବେ, ଅର୍ଥାତ୍ ଆପଣଙ୍କୁ ପାରିବାରିକ ଜୀବନରେ ଅପ୍ରତ୍ୟାଶିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ମତଭେଦର ସ୍ଥିତି ଉତ୍ପନ୍ନ ହେବ, ଯାହାଫଳରେ କଳହପୂର୍ଣ୍ଣ ବାତାବରଣ ରହିବ। ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଆପଣ ସାମାନ୍ୟ ଚିନ୍ତିତ ରହିବେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣ ନିଜ ପରିଶ୍ରମ ବଳରେ ଲକ୍ଷ୍ୟ ପ୍ରାପ୍ତି କରିବାରେ ସଫଳ ହେବେ। କ୍ୟାରିୟର ଦୃଷ୍ଟିରୁ ସୂର୍ଯ୍ୟଙ୍କ ଏହି ଗୋଚର ଆପଣଙ୍କ ପାଇଁ ଫଳଦାୟକ ରହିବ। ଆପଣଙ୍କ ନିର୍ଣ୍ଣୟ ନେବା କ୍ଷମତାରେ ବୃଦ୍ଧି ଘଟିବ। ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବା ପାଇଁ ବିଶେଷ ରୂପରେ ବାଳକମାନଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଏହି ଅବଧିରେ ସୂର୍ଯ୍ୟ ଆପଣଙ୍କ ରାଶିରୁ ତୃତୀୟ ଭାବରେ ବିରାଜମାନ ରହିବେ, ଅର୍ଥାତ୍ ଆପଣଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର ମିଶ୍ରିତ ପରିଣାମ ପ୍ରଦାନ କରିବ ଏବଂ ଆପଣଙ୍କ ନିର୍ଣ୍ଣୟ ନେବା କ୍ଷମତାରେ ବୃଦ୍ଧି ଘଟିବ। ଆପଣଙ୍କ ଆତ୍ମବଳ ମଜବୁତ ହେବା ସହିତ ଆପଣଙ୍କ ସ୍ୱଭାବରେ ଉଗ୍ରତା ଆସିବ, ଯାହାର ବିପରୀତ ପ୍ରଭାବ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନକାରାତ୍ମକ ଛବି ରହିବ ଏବଂ ପରିବାରରେ ପିତାଙ୍କ ସହିତ ବୈଚାରିକ ମତଭେଦ ଦେଖାଦେଇପାରେ ଏବଂ ଛୋଟ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କ ଜୀବନରେ କୌଣସି ଏପରି ବ୍ୟକ୍ତିଙ୍କ ପ୍ରବେଶ ହେବ, ଯାହାଙ୍କ ସହିତ ଭବିଷ୍ୟତରେ ଆପଣଙ୍କ ସମ୍ପର୍କ ଯୋଡ଼ି ହେବାର ସମ୍ଭାବନା ରହିଛି। ବିପରୀତ ପ୍ରଭାବରୁ ବଞ୍ଚିବା ପାଇଁ ପୂର୍ଣ୍ଣ ଶ୍ରଦ୍ଧାଭାବ ସହିତ ନିଜ ପିତୃଲୋକଙ୍କ ପୂଜା କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ସୂର୍ଯ୍ୟ ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ବିରାଜମାନ ରହିବେ ତଥା ଏହି ଅବଧିରେ ଆର୍ଥିକ ରୂପରେ ଆପଣଙ୍କ ଆମଦାନୀ ହେବାର ସମ୍ଭାବନା ରହିଛି। ଆପଣଙ୍କ ଆୟର ସ୍ରୋତରେ ବୃଦ୍ଧି ହେବ। ଏହା ସହିତ ଜମିଜମା ମାମଲାରେ ମଧ୍ୟ ଆପଣଙ୍କୁ ଲାଭ ପରିଣାମ ପ୍ରାପ୍ତି ହେବ। କିନ୍ତୁ ଏହି ଗୋଚର କାଳ ମଧ୍ୟରେ ଆପଣଙ୍କ ବାଣୀରେ ସଂଯମ ରଖିବା ଆବଶ୍ୟକ। କାହାକୁ ଏମିତି କିଛି କଥା କୁହନ୍ତୁ ନାହିଁ ଯେଉଁଥିରେ ତାଙ୍କୁ ଆଘାତ ମିଳିବ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୂର୍ଯ୍ୟଙ୍କ ଏହି ଗୋଚର ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ଅତଃ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଏହା ବ୍ୟତୀତ ପରିବାରରେ କୌଣସି ପ୍ରକାର ବାଦ ବିବାଦ ଉତ୍ପନ୍ନ ହୋଇପାରେ। ବିପରୀତ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଛୋଟ କନ୍ୟାଙ୍କ ସେବା କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ସୂର୍ଯ୍ୟଙ୍କ ଏହି ଗୋଚର ଆପଣଙ୍କ ରାଶିରେ ହେଉଛି, ସେଥିପାଇଁ ସୂର୍ଯ୍ୟ ଆପଣଙ୍କ ଲଗ୍ନ ଭାବ ବା ପ୍ରଥମ ଭାବରେ ସ୍ଥାପିତ ହେବେ, ଅର୍ଥାତ୍ ଆପଣଙ୍କ ସ୍ୱଭାବରେ ଆକ୍ରମକତା ଦେଖାଦେବ, ଯାହାର ବିପରୀତ ପ୍ରଭାବ ଆପଣଙ୍କ ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନରେ ଦେଖିବାକୁ ମିଳିବ। ଏହି ସମୟରେ ଆପଣଙ୍କ ପାର୍ଟନରଙ୍କ ସହିତ ଝଗଡ଼ା ହୋଇପାରେ ଏବଂ ଜୀବନସାଥୀଙ୍କ ସହିତ ମଧ୍ୟ ବୈଚାରିକ ମତଭେଦର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ନିଜ ବାଣୀରେ ସୌମ୍ୟତା ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କ୍ଷତିକାରକ ହେବ। ଆପଣ ଜ୍ୱର, ମୁଣ୍ଡ ବ୍ୟଥା ତଥା ମାଇଗ୍ରେନ୍ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। କିନ୍ତୁ ପାରିବାରିକ ସ୍ତରରେ ଆସୁଥିବା ସମସ୍ୟାର ସମାଧାନ କରିବାରେ ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ରବିବାର ଦିନ ଆପଣ ଗୁଡ଼ ଦାନ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ସୂର୍ଯ୍ୟ ଆପଣଙ୍କ ରାଶିରୁ ଦ୍ୱାଦଶ ଭାବରେ ବିରାଜମାନ ରହିବେ, ଅତଃ ଆପଣଙ୍କ ବିଦେଶ ଯାତ୍ରାର ସୁଖ ପ୍ରାପ୍ତି ହୋଇପାରେ ଏବଂ ଏହି ଅବଧିରେ ଆପଣ ବିରୋଧୀ ଓ ଶତ୍ରୁଙ୍କ ଠାରୁ ବିଶେଷ ରୂପରେ ବିଜୟ ପ୍ରାପ୍ତ କରିବେ। ଆପଣଙ୍କୁ କିଛି କ୍ଷେତ୍ରରେ ସକାରାତ୍ମକ ଲାଭ ପ୍ରାପ୍ତି ହେବ ଏବଂ କିଛି କ୍ଷେତ୍ରରେ ନକାରାତ୍ମକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଏହି ସମୟରେ ଯଦି କୌଣସି କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ବିଚାରାଧୀନ ଅଛି, ତାହେଲେ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ। କିନ୍ତୁ ଆର୍ଥିକ ଦୃଷ୍ଟିରୁ ଏହି ଅବଧି ଆପଣଙ୍କୁ ବିଶେଷ କ୍ଷତି ପ୍ରଦାନ କରିବ। ସେଥିପାଇଁ ଅନାବଶ୍ୟକ ବ୍ୟବହାରରେ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ବିଦେଶ ସ୍ରୋତରେ ନିବେଶ ଆପଣଙ୍କୁ ଲାଭ ପ୍ରଦାନ କରିବ। ବିଶେଷ ଲାଭ ପାଇବା ପାଇଁ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ସୂର୍ଯ୍ୟ ଆପଣଙ୍କ ରାଶିରୁ ଏକାଦଶ ଭାବରେ ସ୍ଥାପିତ ହେବେ, ଅର୍ଥାତ୍ ଆପଣଙ୍କ ପାଇଁ ସୂର୍ଯ୍ୟଙ୍କ ଏହି ଗୋଚର ବିଶେଷ ରୂପରେ ଲାଭଦାୟକ ସାବ୍ୟସ୍ତ ହେବ। ସମାଜରେ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ଅନ୍ୟ ପକ୍ଷରେ ଆପଣ ବନ୍ଧୁମିତ୍ରଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ର ହେବେ ତଥା ବନ୍ଧୁମିତ୍ରଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କ ଉତ୍ତମ ସମ୍ବନ୍ଧ ସ୍ଥାପିତ ହେବ। ସରକାରୀ ଯୋଜନାରୁ ମଧ୍ୟ ଆପଣଙ୍କୁ ଆକସ୍ମିକ ଲାଭ ପ୍ରାପ୍ତି ହେବ। କିନ୍ତୁ ପ୍ରେମ ଜୀବନରେ ସାମାନ୍ୟ ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବା ପାଇଁ ମଥାରେ କେଶର ମିଶ୍ରିତ ତିଳକ ଲଗାନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।